Welcome to this video, friends. ଆଜି ଆମେ ଭିଡ଼ିଓରେ ବର୍ଗମୂଳକୁ କେମିତି କିଛି ସେକେଣ୍ଡ ଭିତରେ ବା 5 ସେକେଣ୍ଡ ଭିତରେ ବାହାର କରିବା, ସେ ଟ୍ରିକ୍ ଜାଣିବା। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ବର୍ଗମୂଳକୁ ଇଜିଲି କିଛି ସମୟ ଭିତରେ ବା 5 ସେକେଣ୍ଡ ଭିତରେ ବାହାର କରିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ତ 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ଶିଖିଛନ୍ତି। ତ ସ୍କୋୟାର ୟୁନିଟ୍ ଡିଜିଟ୍ ମାନେ ଏକକ ସ୍ଥାନ ଅଙ୍କକୁ ଏଠି ଲେଖାଯାଇଛି 1। କୋଉ କୋଉ ସଂଖ୍ୟାର ବର୍ଗର ଏକକ ସ୍ଥାନରେ 1 ଅଛି ନା 1ର ସ୍କୋୟାର 1, ଏକକ ସ୍ଥାନରେ 1 ଅଛି। ୟୁନିଟ୍ ଡିଜିଟ୍ ମାନେ ଏକକ ସ୍ଥାନ ଅଙ୍କ ଲେଖାଯାଇଛି। 9, 9ର ସ୍କୋୟାର କେତେ ନା 81। ୱାନ୍ ପ୍ଲେସ୍ରେ କ'ଣ ଅଛି ନା 1 ଅଛି। 1 କାହା କାହା ସ୍କୋୟାର ଆସିବ ନା 1ର ସ୍କୋୟାର 1 ଆସିବ। 9ର ସ୍କୋୟାର 81, ୱାନ୍ ପ୍ଲେସ୍ ମାନେ ଏକକ ସ୍ଥାନରେ 1 ଆସିବ। ତାପରେ ଆସିଲା 4। କୋଉ କୋଉ ନମ୍ବରର ସ୍କୋୟାରର ଏକକ ସ୍ଥାନରେ 4 ଅଛି ନା 2 ଆଉ 8ର। 2ର ସ୍କୋୟାର ଯେ କେତେ ନା 4, ଏକକ ସ୍ଥାନରେ ଅଛି। 8, 8ର ସ୍କୋୟାର କେତେ ନା 64। ୱାନ୍ ପ୍ଲେସ୍ରେ କ'ଣ ଅଛି ନା 4 ଅଛି, ତ ଆମେ ଏଇଠି 4 ଲେଖିଛନ୍ତି। 6, କାହା କାହା ସ୍କୋୟାରର ଏକକ ସ୍ଥାନରେ 6 ଅଛି ନା 4ର ସ୍କୋୟାର। 4ର ସ୍କୋୟାର କେତେ ନା 16, ଏକକ ସ୍ଥାନରେ କ'ଣ ଅଛି ନା 6 ଅଛି। ତାପରେ 6, 6ର ସ୍କୋୟାର କେତେ ନା 36, 36ର ୱାନ୍ ପ୍ଲେସ୍ରେ 6 ଅଛି। ତାପରେ ଆସିଲା 5। କାହାର ସ୍କୋୟାରର ୱାନ୍ ପ୍ଲେସ୍ରେ 5 ଅଛି ନା 5ର, କେବଳ 5ର ସ୍କୋୟାର ଯେ 25। ତାପରେ ଆସିଲା 9। କାହା କାହା ସ୍କୋୟାରର ଏକକ ସ୍ଥାନରେ 9 ଆସିବ ନା 3ର ସ୍କୋୟାର। 3ର ସ୍କୋୟାର ଯେ କେତେ ନା 9, 9 ଆସୁଛି ଏକକ ସ୍ଥାନରେ। ୟୁନିଟ୍ ଡିଜିଟ୍ ମାନେ ଏକକ ସ୍ଥାନ। ତାପରେ ହେଲା 7। 7ରେ ସ୍କୋୟାର କେତେ ନା 49। ତ ୱାନ୍ ପ୍ଲେସ୍ରେ କ'ଣ ଆସୁଛି ନା 9 ଆସୁଛି। ତମାନେ ଏଇଟାକୁ ଶିଖିନିଅ, ବର୍ଗମୂଳ ବାହାର କରିବାକୁ ଇଜି ରହିବ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗମୂଳ ଆମେ ଜାଣିଛନ୍ତି। 1ରୁ 100 ପର୍ଯ୍ୟନ୍ତ, 100 ପରେ ଯେଉଁ ନମ୍ବର ଅଛି, 100ରୁ 10,000 ଭିତରେ ଯାହା ସବୁ ନମ୍ବର ଅଛି, ତାହାର ବର୍ଗମୂଳ ଆମେ କେମିତି ବାହାର କରିବା, ସେ ଟ୍ରିକ୍ ଜାଣିବା। ତା ପୂର୍ବରୁ ଆମେ କିଛି ବେସିକ୍ ଜାଣିବା। ଆମେ ବର୍ଗମୂଳ ଯେଉଁ ଟ୍ରିକ୍ ଶିଖୁଛନ୍ତି, ତାହା କେବଳ ପରଫେକ୍ଟ ନମ୍ବରରେ ଆପ୍ଲାଏ ହେବ। ମାନେ ପରଫେକ୍ଟ ମାନେ କ'ଣ? ଯାହାର ବର୍ଗମୂଳ ବାହାର କରିପାରିବା। ଯେମିତି 9, 9ର ବର୍ଗମୂଳ ଆମେ ବାହାର କରିପାରିବା 3। ଯଦି ଦିଆଯିବ 7ର ବର୍ଗମୂଳ, ଆମେ ବାହାର କରିପାରିବା କି? ଏଇ ଟାଇପ୍ର ବର୍ଗମୂଳକୁ ଆମେ କହିବା ଇମ୍ପରଫେକ୍ଟ ନମ୍ବର। ଆମେ ଇମ୍ପରଫେକ୍ଟ ନମ୍ବର, ଏଇ ଟାଇପ୍ର ନମ୍ବରକୁ ଆମେ କେମିତି ତାହାର ବର୍ଗମୂଳ ବାହାର କରିବା, ନେକ୍ସଟ ଆମେ ସେ ଟ୍ରିକ୍ ଜାଣିବା। ଆଜି ଆମେ ପରଫେକ୍ଟ ନମ୍ବରର ବର୍ଗମୂଳ କେମିତି ବାହାର କରିବା, ସେ ଟ୍ରିକ୍ ଜାଣିବା। ଫାଷ୍ଟ ଆମେ କିଛି ବେସିକ୍ରୁ ଜାଣିବା। ଏଠି ଅଛି କ'ଣ ନା 121ର ରୁଟ୍ ଓଭର। ଆମେ ସମସ୍ତେ ଜାଣିଛନ୍ତି 121ର ରୁଟ୍ ଓଭର ଯେ କେତେ ନା 11। 11 କେମିତି ବାହାରିଲା? ଆମେ ତ ଶିଖିଛନ୍ତି ନା 11ର ସ୍କୋୟାର ଯେ 121। କିନ୍ତୁ ଟ୍ରିକ୍ ମାଧ୍ୟମରେ ଫାଷ୍ଟ ଆମେ ଇଜିରୁ ଜାଣିବା, ତାପରେ ଆମେ ଡିଫିକଲ୍ଟକୁ ସଲ୍ଭ କରିବା। ଫାଷ୍ଟ ଆମେ କ'ଣ କରିବା ନା ରାଇଟ୍ ସାଇଡ୍ରୁ ଡବଲ ନମ୍ବରକୁ ଲାଇନ୍ ପକେଇ ନେବା, ଆଉ ଯୋଉ ଗୋଟିଏ ରହିଲା ତାକୁ ସେପାରେଟ୍ କରିନେବା। ୱାନ୍ ପ୍ଲେସ୍ରେ କ'ଣ ଅଛି ନା 1 ଅଛି। କାହାର ସ୍କୋୟାରରେ 1 ଆସିବ ନା 1 ଆଉ 9ର ସ୍କୋୟାରରେ ୱାନ୍ ପ୍ଲେସ୍ରେ କ'ଣ ଆସିବ ନା 1 ଆସିବ। ଏଠି ଆମେ ଲେଖିବା 1 9। କାହିଁକି ଲେଖିଲେ ନା 1ର ସ୍କୋୟାର ଯେ କେତେ ନା 1। ଯଦି ଆମେ 9ର ସ୍କୋୟାର କରିବା, ତ ୱାନ୍ ପ୍ଲେସ୍ରେ କ'ଣ ରହିବ ନା 81 ଅଛି, 1 ରହିବ। ତ 1 ଆଉ 9 ଲେଖିନେଲେ। 1, 1 କାହାର ସ୍କୋୟାର ନା 1ର ସ୍କୋୟାର। ବୁଝି ହେଉଛି? ତାପରେ ଆମେ ଏଠି କ'ଣ ଆସିଲା ନା 1 ଆଉ 9, ଏଠି ଆସିଲା 1। ଆମେ ଲେଖିବା 1 1 11, ଗୋଟିଏ ନମ୍ବର ଆସିଲା। 1 9 19, ଗୋଟିଏ ନମ୍ବର ଆସିଲା। 11 ଆସିଲା, 19 ଆସିଲା। ତା ଭିତରୁ ଆମେ କାହାର ସ୍କୋୟାର ଯେ 121 ହେବ, ମାନେ 121ର ବର୍ଗମୂଳ ଯେ କେତେ ହେବ, 11 ହେବ ନା 19 ହେବ, ଆମେ କେମିତି ଜାଣିବା ନା କିଛି ନାହିଁ। ଏଠି କ'ଣ ଆସିଛି ନା 1, 1ର ଆଫ୍ଟର ନମ୍ବର, 1 ପରେ କ'ଣ ନା 2, 2 ସହିତ ମଲ୍ଟିପ୍ଲାଏ କରିନେବେ, କ'ଣ ଆସିଲା ନା 2। ଏବେ ଏଇ 2 ସହିତ ଏଇ 1କୁ କମ୍ପେୟାର କରିବେ, କିଏ ବିଗ୍ ରହୁଛି ନା ଏଠି 2 ବିଗ୍ ରହୁଛି, 1 କ'ଣ ରହୁଛି ନା ସ୍ମଲ୍, 1 ସ୍ମଲ୍ ଅଛି, ତ ଆମେ ସ୍ମଲ୍ ନମ୍ବରକୁ ନେବା। 11 ହେଉଛି ଆନ୍ସର। 11ର ସ୍କୋୟାର ଯେ 121, 121ର ରୋଟ୍ ଓଭର ଯେ 11। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଫାଷ୍ଟ ୱାନ୍ ପ୍ଲେସ୍କୁ ଦେଖିକି ଦେଖିବ କାହାର ସ୍କୋୟାର 1 ଆସୁଛି, ଲେଖିନେଲେ। ତାପରେ ସେପାରେଟ୍ ଯେଉଁ ନମ୍ବର କରିଛନ୍ତି, କାହାର ସ୍କୋୟାର ଯେ 1 ନା 1ର ସ୍କୋୟାର। ତାପରେ 1 1 11 ଲେଖିଲେ, 1 9 19 ଲେଖିଲେ। ଏବେ ଆମେ ଦେଖିବା 11 ଆନ୍ସର ହବ ନା 19 ଆନ୍ସର ହବ। କେମିତି ଜାଣିବା? ଆମେ ଏଇ 1ରେ ତା ଆଫ୍ଟର ନମ୍ବରକୁ ମଲ୍ଟିପ୍ଲାଏ କରିନେବା, 2 ଆସିଲା। ଏବେ ଆମେ 1କୁ 2 ସହ କମ୍ପେୟାର କରିବା, କିଏ ବିଗ୍, କିଏ ସ୍ମଲ୍। ଏଠି 1 ସ୍ମଲ୍ ଅଛି, ତ ଆମେ ସ୍ମଲ୍ ନମ୍ବରକୁ ନେଲେ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଆସିଲା ଆମେ 144 ନେବା। ଫାଷ୍ଟ ଆମେ ଇଜିରେ କେମିତି ଟ୍ରିକ୍ ମାଧ୍ୟମରେ କରାଯାଉଛି ବୁଝିବା, ତାପରେ ଡିଫିକଲ୍ଟକୁ ଆମେ ସଲ୍ଭ କରିବା। ଫାଷ୍ଟ ଆମେ 144 ତ ଆମେ ସମସ୍ତେ ଜାଣିଛନ୍ତି, 12 ଆନ୍ସର ଆସିବ। 144ରେ ବର୍ଗମୂଳ ଯେ କେତେ ନା 12। ବଟ୍ 12 କେମିତି ଆସିଲା, ଆମେ ଟ୍ରିକ୍ରେ କେମିତି ବାହାର କରିବା? ତାପରେ ଯୋଉ ଗୋଟିଏ ନମ୍ବର ରହିଲା ତାକୁ ଅଲଗା କରିନେବେ। ତାପରେ ଦେଖିବେ ୱାନ୍ ପ୍ଲେସ୍ରେ 4 କାହାର ଅଛି ନା 4 କାହା କାହା ସ୍କୋୟାର ହବ ନା 2ର ସ୍କୋୟାର 4, 8ର ସ୍କୋୟାର 4 ହବ, ମାନେ 64। 2 ହେଇପାରେ ନହେଲେ 8 ହେଇପାରେ। ଲେଖିବା 2 ନହେଲେ 8। 1ର ସ୍କୋୟାର ଯେ କେତେ ନା 1। କ'ଣ ହେଲା ନା 1 2 12 ହେଇପାରେ, ନହେଲେ 1 8 18 ହେଇପାରେ। 12 ଆନ୍ସର ହେଇପାରେ, ନହେଲେ 18 ହେଇପାରେ। ଆମେ ଏବେ କ'ଣ କରିବା? ଏଇ ଯୋଉ 1 ଆସିଛି, 1ର ଆଫ୍ଟର ନମ୍ବର ସହ ମଲ୍ଟିପ୍ଲାଏ କରିବା। 1ର ଆଫ୍ଟର କ'ଣ ନା 2। ମଲ୍ଟିପ୍ଲାଏ କଲେ 2 ଆସିଲା। 1 ବିଗ୍ ନା 2 big? 1 small, 2 big. 1 କ'ଣ ରହୁଛି ନା ସ୍ମଲ୍ ରହୁଛି, ସ୍ମଲ୍ ରହୁଛି। ତ ଆମେ ସ୍ମଲ୍ ନମ୍ବରକୁ ଦେଖିବା, ମାନେ 12 ହେଉଛି ଆନ୍ସର। ମୁଁ ଆଶା କରୁଛି ତମେ ଏଇ ଟ୍ରିକ୍ ବୁଝିପାରିଥିବ। ଏଠି କ'ଣ 3 ଡିଜିଟ୍ ନମ୍ବର ଅଛି, ମାନେ ତିନୋଟି ନମ୍ବର ଅଛି, ତ ଆମେ ଏମିତି ବାହାର କରୁଛନ୍ତି। ଯଦି ଚାରୋଟି ନମ୍ବର ଥିବ ତ ତାର କେମିତି ବର୍ଗମୂଳ ବାହାର କରିବା ଜାଣିବା। ଏଠି କ'ଣ ଅଛି? 289ର ରୋଟ୍ ଓଭର। ଆମେ 289ରେ ତ ରୋଟ୍ ଓଭର ଜାଣିନାହାନ୍ତି, ତ କ'ଣ କରିବା ନା ରାଇଟ୍ ସାଇଡ୍ରୁ ଡବଲ ନମ୍ବରକୁ ଲାଇନ୍ ପକେଇବା। 2 ଯୋଉ ଅଛି ତାକୁ ଆମେ ସେପାରେଟ୍ କରିନେବା। ତାପରେ ଆସିଲା 9। କାହାର ସ୍କୋୟାର 9 ଆସିବ ନା 3ର ସ୍କୋୟାର 9 ଆସିପାରେ, ନହେଲେ 7ର ସ୍କୋୟାର 9 ଆସିପାରେ ୱାନ୍ ପ୍ଲେସ୍ରେ। ତ ଆମେ ଏଠି ଅଲଗା କରିନେବା 3 7। ତାପରେ ଆସିଲା 2। କାହାର ସ୍କୋୟାର 2 ହବନି, ମାନେ 2 କାହା କାହା ମଝିରେ ରହୁଛି? 1 ଆଉ 4 ମଝିରେ ରହୁଛି, 2 ଆସିବ। ତ ଆମେ ତା ବିଫୋରକୁ ନେବା, ସବୁବେଳେ ସାନକୁ ନେବା, ମାନେ 1କୁ ନେବା। ଏଠି କ'ଣ ନା 1 ଆଉ 4 ମଝିରେ 2 ଆସିବ ନା, ଆମେ ଆଫ୍ଟର ନେବାନି। 2ର ବିଫୋର କ'ଣ ଅଛି ନା 1 ଅଛି, ତ ଆମେ ଏଠି 1 ନେଲେ। ଏବେ ଆମେ କ'ଣ କରିବା? 1 3 13 ହେଇପାରେ, ନହେଲେ 1 7 17 ହେଇପାରେ। ତ କ'ଣ ହବ? ଚାଲନ୍ତୁ ମଲ୍ଟିପ୍ଲାଏ କରିନେବା। 1ରେ 2 ମଲ୍ଟିପ୍ଲାଏ କଲେ କ'ଣ ହବ ନା 2 ଆସିବ। ଏଠି କ'ଣ 2 ଅଛି, ଏଠି ମଧ୍ୟ 2 ଅଛି, ମାନେ ସମାନ ହେଇଯାଉଛି। ଯଦି ସ୍ମଲ୍ ଥାନ୍ତା ତ ଆମେ ସ୍ମଲ୍ ନମ୍ବର ନେଇଥାନ୍ତେ। ଏଠି କ'ଣ ହେଉଛି ନା ସେମ୍ ହେଇଯାଉଛି, ତ ସେମ୍ ହେଲେ ଆମେ ବିଗ୍ ନମ୍ବରକୁ ନେବା। ଆନ୍ସର କ'ଣ ଆସିବ ନା 17। 289ର ରୋଟ୍ ଓଭର ଯେ 17। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ ଆଉ କିଛି 3 ଡିଜିଟ୍ ନମ୍ବରକୁ ନେଇ ବର୍ଗମୂଳ ବାହାର କରିବା, ତାପରେ 4 ଡିଜିଟ୍ ନମ୍ବରକୁ ଆମେ କେମିତି ବର୍ଗମୂଳ ବାହାର କରିବା ଜାଣିବା। ତାପରେ ଆସିଲା 361ର ରୋଟ୍ ଓଭର କେମିତି ବାହାର କରିବା ନା ଫାଷ୍ଟ ଆମେ ରାଇଟ୍ ସାଇଡ୍ରୁ ଡବଲ ନମ୍ବରକୁ ଅଲଗା କରିବା, ଗୋଟିଏ ନମ୍ବର ରହିଲା ଅଲଗା କରିବା। ତାପରେ ଆମେ ଦେଖିବା 1 କାହାର ସ୍କୋୟାର 1 ଅଛି ନା 1ର ସ୍କୋୟାର 9ର ସ୍କୋୟାର 1 ଆସିବ। 1 ପ୍ଲେସ୍ରେ 1 ହେଇପାରେ, ନହେଲେ 9 ହେଇପାରେ। ତାପରେ ଏଠି ଆସିଲା 3। କାହା କାହା ମଝିରେ ଆସିବ ନା 1 ଆଉ 4 ମଝିରେ 3 ଆସିବ। ତ ସବୁବେଳେ ସ୍ମଲ୍ ନମ୍ବର ନେବେ, ମାନେ 1 ନେବେ। ଆନ୍ସର କ'ଣ ହବ ନା 1 1 11 ହେଇପାରେ, ନହେଲେ 1 9 19 ହେଇପାରେ। ଏବେ ଜାଣିବା କ'ଣ ହବ, 11 ହବ ନା 19 ହବ। ଏବେ କ'ଣ କରିବା ନା ଏଠି 1 ଆସିଛି, 1ରେ ଆଫ୍ଟର ନମ୍ବରକୁ ମଲ୍ଟିପ୍ଲାଏ କରିନେବା, 2 ଆସିଲା। 2 ଆଉ 3କୁ କମ୍ପେୟାର କରିବେ, କିଏ ବିଗ୍ ନା 3 ବିଗ୍ ଆସୁଛି, ବିଗ୍ ଅଛି, ତ ଆମେ ବିଗ୍ ନମ୍ବରକୁ ନେବା, 19 ଆନ୍ସର। 361ର ରୋଟ୍ ଓଭର ଯେ 19। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। 841ର ରୋଟ୍ ଓଭର ତମମାନଙ୍କ ପାଇଁ ହୋମୱାର୍କ ରହିଲା, ତାର ଆନ୍ସର କମେଣ୍ଟରେ ଜଣାନ୍ତୁ। ତ ଏବେ ଚାଲନ୍ତୁ 4 ଡିଜିଟ୍ ନମ୍ବରର ବର୍ଗମୂଳ କେମିତି ବାହାର କରିବା ଜାଣିବା। ଏବେ ଆମେ 4 ଡିଜିଟ୍ର କରିବା, କେମିତି କରିବା ନା ଆମେ ରାଇଟ୍ ସାଇଡ୍ରୁ ଅଲଗା କରିନେବା 2 ଡିଜିଟ୍। ଏଠି ରହିଲା 2 ଡିଜିଟ୍, 2 ଡିଜିଟ୍କୁ ଅଲଗା କରିନେବା। ଏବେ ଆସିଲା କ'ଣ ନା 1 ପ୍ଲେସ୍ରେ 1। କାହାର 1 ପ୍ଲେସ୍ରେ 1 ଅଛି? 1 ଆଉ 9ର 1 ଲେଖିବା, 9 ଲେଖିବା। 16 କାହାର ସ୍କୋୟାର ଯେ 16 ନା 4ର ସ୍କୋୟାର ଯେ ଆମେ ଜାଣିଛନ୍ତି 4ର ସ୍କୋୟାର ଯେ 16। ଏଠି ଆମେ ଡାଇରେକ୍ଟ 4 ଲେଖିନେବା, ଆଉ କିଛି ଲେଖିବା ଦରକାର ନାହିଁ ନା 4ର ସ୍କୋୟାର ଯେ ଆମେ 16 ଜାଣିଛନ୍ତି। ନମ୍ବର କ'ଣ ହେବ ନା 4 1 41 ହେଇପାରେ, 4 9 49 ହେଇପାରେ। ତା ଆନ୍ସର କ'ଣ ଆସିବ ନା ଆମେ ଏବେ କ'ଣ କରିବା ନା 4 ଅଛି, 4ର ଆଫ୍ଟର ନମ୍ବର କ'ଣ ନା 5। 4ରେ 5କୁ ମଲ୍ଟିପ୍ଲାଏ କରିନେବା, 4 ପଞ୍ଚା 20। ଏବେ ଆମେ ଦେଖିବା 20 ବିଗ୍ ନା 16 ବିଗ୍, କିଏ ବିଗ୍ ରହୁଛି ନା 20 ବିଗ୍, 16 ସ୍ମଲ୍ ରହୁଛି, ସ୍ମଲ୍ ଅଛି ତ ଆମେ ସ୍ମଲ୍ ନମ୍ବରକୁ ନେଇଯିବା। 41 ହେଉଛି ଆନ୍ସର। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଫାଷ୍ଟ 4ରେ ମଲ୍ଟିପ୍ଲାଏ କରିନେବ ଆଫ୍ଟର ନମ୍ବରକୁ, ତାପରେ 16 ଆଉ 20 ଭିତରେ କମ୍ପେୟାର କରିବ। ଯଦି 16 ସ୍ମଲ୍ ଥିବ ତ ସ୍ମଲ୍ ନମ୍ବର ଆନ୍ସର, ଯଦି 16 ବିଗ୍ ଥାନ୍ତା ତ ବିଗ୍ ନମ୍ବର ଆନ୍ସର ହେଇଥାନ୍ତା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ ଦେଖ ଆଉ ଗୋଟିଏ କରିନେବା। ଏଠି ଆମେ କ'ଣ କରିବା, ରାଇଟ୍ ସାଇଡ୍ରୁ ଅଲଗା କରିନେବା 2 ଡିଜିଟ୍, ମାନେ ଦୁଇ ଦୁଇଟି ନମ୍ବରକୁ ନେଇ ଅଲଗା କରିନେବେ। ତାପରେ ଆସିଲା ନା 1 ପ୍ଲେସ୍ ଦେଖିବେ, 1 ପ୍ଲେସ୍ରେ କ'ଣ ଅଛି ନା 6 ଅଛି। ଏମିତି ନୁହେଁ ଏଠି 16 ଅଛି ଆମେ 4 ଲେଖିନେବା, ଆମକୁ 1 ପ୍ଲେସ୍ ଦେଖିବାର ଅଛି। 1 ପ୍ଲେସ୍ 6 ଅଛି, କାହାର ସ୍କୋୟାର ଯେ 6 ଆସିବ ନା 4 ଆଉ 6ର। 4 ଆଉ 6କୁ ଅଲଗା କରିନେବେ। ତାପରେ ଆସିଲା 21। 21 କୋଉ କୋଉ ନମ୍ବର ମଝିରେ ଆସୁଛି ନା 16 ଆଉ 25 ମଝିରେ ଆସୁଛି 21। ତ ଆମେ ସବୁବେଳେ ସ୍ମଲ୍ ନମ୍ବର ନେବା। ସ୍ମଲ୍ ନମ୍ବର ମାନେ କ'ଣ 16 ନେବା। 16 କାହାର ସ୍କୋୟାର ନା 4ର ସ୍କୋୟାର। ଏଠି ଆମେ ଲେଖିବା 4। ଆମର କ'ଣ 4 4 44 ହେଇପାରେ, ନହେଲେ 4 6 46 ହେଇପାରେ। ସବୁବେଳେ ସ୍ମଲ୍ ନମ୍ବରକୁ ନେବେ। ତାପରେ ଏବେ ଆମେ ଜାଣିବା କ'ଣ ନା 44 ହବ ନା 46 ହବ। ଏଇ 4ରେ ଆମେ ତା ଆଫ୍ଟର ନମ୍ବରକୁ ମଲ୍ଟିପ୍ଲାଏ କରିନେବା। 4 ପଞ୍ଚା 20, 20 ସହ ଏଇ ଯେଉଁ 21କୁ କମ୍ପେୟାର କରିବା। 21 କ'ଣ ରହୁଛି ନା ବିଗ୍ ଅଛି, ତ ଆମେ ବିଗ୍ ନମ୍ବରକୁ ନେଇଯିବା, 46 ଆନ୍ସର। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଆଉ ଗୋଟିଏ 4 ଡିଜିଟ୍ର ନମ୍ବର ନେଇକି ବର୍ଗମୂଳ ବାହାର କରିନେବା। ଚାଲନ୍ତୁ ଆଉ କିଛି ବୁଝି ନେବା। ଏଠି ଆମେ 4 ଡିଜିଟ୍ ନମ୍ବର ଅଛି, ଆମେ ଏଇ ଟ୍ରିକ୍ ଆପ୍ଲାଏ କରୁଛନ୍ତି, ମାନେ 100ରୁ 10,000 ପର୍ଯ୍ୟନ୍ତ ନମ୍ବରକୁ ଆମେ ଏଇ ଟ୍ରିକ୍ରେ କରିବା। ଯଦି ଆମକୁ 5 ଡିଜିଟ୍ର ନମ୍ବର ଦେଇଥିବ ତ ଆମେ କେମିତି କରିବା ନେକ୍ସଟ ଭିଡ଼ିଓରେ ଜାଣିବା। ତ ଆମେ କ'ଣ କରିବା ନା ୟୁନିଟ୍ ବା ଡବଲ ଡିଜିଟ୍କୁ ଅଲଗା କରିନେବା, ଡବଲ ଡବଲ ଅଲଗା କରିନେବା। କରିସାରିଲା ପରେ ଏଠି 1 ପ୍ଲେସ୍ କ'ଣ ଅଛି ନା 5 ଅଛି। କାହାର ସ୍କୋୟାର 5 ଆସିବ ନା 5ର ସ୍କୋୟାର। ତ ଏଠି ଗୋଟିଏ ଅଛି 5, କେବଳ 5 ଲେଖିନେବେ। ତାପରେ ଆସିଲା କ'ଣ 72। 72 କୋଉ କୋଉ ନମ୍ବର ମଝିରେ ଆସିବ ନା 64, 81। ଆମେ କ'ଣ କରିବା ନା ସ୍ମଲ୍ ନମ୍ବରକୁ ନେବା, ମାନେ 8କୁ ନେବା। ଲେଖିଲେ 8, ଡାଇରେକ୍ଟ ଆନ୍ସର ଆସିଗଲା 85। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏଠି କ'ଣ ନା 5, କେବଳ 5ର ସ୍କୋୟାର ଯେ 25, 1 ପ୍ଲେସ୍ରେ 5 ଆସିବ, ତ ସେଥିପାଇଁ ଏଠି ଗୋଟିଏ କେବଳ 5 ଆସିଲା, ତ ଆନ୍ସର ଡାଇରେକ୍ଟ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ ଆସିଲା 4 ଡିଜିଟ୍ ନମ୍ବର ଅଛି। ଫାଷ୍ଟ ଆମେ କ'ଣ କରିବା, ରାଇଟ୍ ସାଇଡ୍ରୁ ଡବଲ ନମ୍ବରକୁ ସେପାରେଟ୍ କରିନେବା। 1 ପ୍ଲେସ୍ରେ କ'ଣ ଅଛି ନା 4 ଅଛି। କାହା କାହା ସ୍କୋୟାରର 1 ପ୍ଲେସ୍ରେ 4 ଅଛି ନା 2 ଆଉ 8ର। 2 ଆଉ 8କୁ ଲେଖିବା। 46, 46 କୋଉ କୋଉ ନମ୍ବର ମଝିରେ ଆସୁଛି ନା 36, 49। 36 ଆଉ 49 ମଝିରେ 46 ଆସିବ, ତ ଆମେ ସ୍ମଲ୍ ନମ୍ବରକୁ ନେବା, ମାନେ 6କୁ ନେବା। ଏବେ ଆମର ନମ୍ବର କ'ଣ ଆସିଲା ନା 62 ହେଇପାରେ, ନହେଲେ 68 ହେଇପାରେ। ଆମେ କେମିତି ଜାଣିବା 62 ହବ ନା 68 ହବ? ତ 6ର ଆଫ୍ଟର ନମ୍ବର, 6ର ଆଫ୍ଟର କ'ଣ ନା 7। 6କୁ 7 ସହିତ ମଲ୍ଟିପ୍ଲାଏ କରିନିଅ, 6 ସତା 42। ଏବେ ଆମେ 42କୁ 46 ସହିତ କମ୍ପେୟାର କରିବା। 46 ବିଗ୍ ଅଛି, ତ ଆମେ ବିଗ୍ ନମ୍ବରକୁ ନେଇଯିବା, 68 ଆନ୍ସର। 4624ର ରୁଟ୍ ଓଭର ଯେ ବା ବର୍ଗମୂଳ ଯେ କେତେ ନା 68। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ।
ଏଇ ଟ୍ରିକ୍ ମାଧ୍ୟମରେ ତମେମାନେ 100ରୁ 10,000 ପର୍ଯ୍ୟନ୍ତ ନମ୍ବରର ବର୍ଗମୂଳ ଇଜିଲି ବାହାର କରିପାରିବ। 10,000 ପର ନମ୍ବରକୁ କେମିତି ବାହାର କରାଯାଏ, ନେକ୍ସଟ ଭିଡ଼ିଓରେ ଜାଣିବା। ତା ସହିତ ଇମ୍ପରଫେକ୍ଟ ନମ୍ବରକୁ, ଯେମିତି 3ର ରୁଟ୍ ଓଭର, 5ର ରୁଟ୍ ଓଭର, 7ର ରୁଟ୍ ଓଭର ଆମେ କେମିତି ବାହାର କରିବା, ନେକ୍ସଟ ଭିଡ଼ିଓରେ ଜାଣିବା। ମୁଁ ଆଶା କରୁଛି ତମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତମମାନଙ୍କର ଗୋଟିଏ ଲାଇକ୍ ତା ସହିତ କମେଣ୍ଟ ଅଧିକ ଭିଡ଼ିଓ କରିବା ପାଇଁ ଇନ୍ସପାୟାର କରୁଛି, ତ thanks. ତମମାନେ ଏଇଭଳି ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.